ହାଇ ଷ୍ଟୁଡେଣ୍ଟସ୍, ଆଜିର ୟୁଟ୍ୟୁବ୍ କ୍ଲାସ୍କୁ ମୁଁ ଡିକେ ସାର୍ ସ୍ୱାଗତ ଜଣାଉଛି। ପିଲାମାନେ, ପୂର୍ବ କ୍ଲାସ୍ରେ ଆମେ କ୍ଲାସ୍ 9ର ଜେମୋଟ୍ରି ଏକ୍ସରସାଇଜ୍ 2Bର କ୍ୱେଶ୍ଚନ୍ ନମ୍ବର 5 ପର୍ଯ୍ୟନ୍ତ ଆମେ କରିଥିଲେ। ଆଜି ଆମେ କ୍ୱେଶ୍ଚନ୍ ନମ୍ବର 6ରୁ ଷ୍ଟାର୍ଟ କରିବା। ତେବେ ଆସ ପିଲାମାନେ, ଆମେ କ୍ୱେଶ୍ଚନ୍ ନମ୍ବର 6ରେ କ'ଣ ଅଛି ଦେଖିବା ଏବଂ କ'ଣ ପ୍ରମାଣ କରିବାକୁ କହିଛି ଆମେ ଦେଖିବା। ସୋ ସେଇ ଅନୁସାରେ ଆମେ ଗୋଟେ ଚିତ୍ର ଦେଇଛି, ଆମେ ଚିତ୍ର କରିଦେବା। କ୍ୱେଶ୍ଚନ୍ ନମ୍ବର 6 ଚିତ୍ରରେ କ'ଣ ଦେଇଛି ଦେଖିବା। ତ୍ରିଭୁଜ PQR, ତ୍ରିଭୁଜ PQR ଦେଇଦେଇଛି। ତ୍ରିଭୁଜ PQR, ତ୍ରିଭୁଜ PQRରେ PR is greater than PQ, PR is greater than PQ, PRଟା PQ ଠାରୁ ବଡ଼ କହିଛି। PR is greater than PQ, PRଟା ବଡ଼ ବାହୁ, PQଟା ଛୋଟ ବାହୁ। ଏବଂ PS P କୋଣର ସମଦ୍ୱିଖଣ୍ଡକ, PS P କୋଣର ସମଦ୍ୱିଖଣ୍ଡକ। ତାହେଲେ ଏଇ କୋଣଟା ଏଇ କୋଣ ସହିତ ସମାନ, ଏ କଥା ବି ଦେଇଦେଇଛି। ଏବଂ ଦର୍ଶାଅ ଯେ X is greater than Y। ଏଟା ଅଛି X, ଏପଟଟା ଅଛି X, ଏପଟଟା ଅଛି Y। ସେ କହୁଛି X is greater than Y, ଆମେ ପ୍ରମାଣ କରିବା। ତାହେଲେ ଆମେ ଲେଖିଦେବା ଦତ୍ତ ଚିତ୍ରରେ ତ୍ରିଭୁଜ PQR, ତ୍ରିଭୁଜ PQRରେ PR is greater than PQ, PR is greater than PQ ଇଏ ଦେଇଦେଲା। ଏବଂ PS ରେଖାଖଣ୍ଡ P କୋଣର ସମଦ୍ୱିଖଣ୍ଡକ, P କୋଣର ସମଦ୍ୱିଖଣ୍ଡକ ଇଏ ବି ଦେଇଦେଲା। ତାହେଲେ ପ୍ରମାଣ କରିବା, ଦର୍ଶାଅ ମାନେ ପ୍ରାମାଣ୍ୟ, ପ୍ରାମାଣ୍ୟ ଦେଲା X is greater than Y। ତାହେଲେ ଏଇଠି ଦେଇଦେଇଛି PX PSQ, measure PSQ is equal to, ଏଠି ଡିଗ୍ରୀ ଲେଖିଦେବା Y degree, ଏବଂ PSR ଏ କୋଣର measurement is equal to X degree। ତ ଇଏ ଦେଇଦେଇଛି ଆମକୁ, ଆମେ ଦତ୍ତରେ ଲେଖିଦେବା। ସୋ ପ୍ରମାଣଙ୍କ ଦର୍ଶାଅ ଯେ ବା ପ୍ରମାଣ କର ପ୍ରାମାଣ୍ୟ X is greater than Y, X is greater than Y ଆମେ ପ୍ରମାଣ କରିବା। ତାହେଲେ ଦେଖ ପିଲାମାନେ, ଆମର ଚିତ୍ର ଅନୁସାରେ ଦେଖ, ତାହେଲେ X is greater than Y, ଏଇ କୋଣଟି ଏଇ କୋଣ ଠାରୁ ବଡ଼, ଏ କଥା ଆମେ ପ୍ରମାଣ କରିବା। ତାହେଲେ ଆମେ ପ୍ରମାଣକୁ ଆସିବା, ଏଠି ଅଙ୍କନ ଦରକାର ନାହିଁ, ପ୍ରମାଣକୁ ଆସିବା। ଆମେ ଲେଖିବା ଗୋଟିଏ ତ୍ରିଭୁଜ। ଦେଖ ପିଲାମାନେ, ଇଏ ଗୋଟେ ତ୍ରିଭୁଜ PQR ତ୍ରିଭୁଜରେ PR is greater than PQ। ତାହେଲେ ଆମେ ଜାଣିଛନ୍ତି ଗୋଟିଏ ତ୍ରିଭୁଜର ବୃହତ୍ତର ଦୈର୍ଘ୍ୟ ବିଶିଷ୍ଟ ବାହୁର ସମ୍ମୁଖୀନ କୋଣର ପରିମାଣ କ୍ଷୁଦ୍ରତର ଦୈର୍ଘ୍ୟ ବିଶିଷ୍ଟ ସମ୍ମୁଖୀନ କୋଣର ପରିମାଣ ଠାରୁ ବୃହତ୍ତର, ସେ କଥା ଆମେ ଲେଖିପାରିବା। ତାହେଲେ ଆମେ ସେଇ କାରଣଟିକୁ ଆଗ ଲେଖିଦେବା। ଗୋଟିଏ ତ୍ରିଭୁଜରେ ବୃହତ୍ତର ମାପ ବିଶିଷ୍ଟ ବାହୁର ସମ୍ମୁଖୀନ କୋଣର ପରିମାଣ କ୍ଷୁଦ୍ରତର ମାପ ବିଶିଷ୍ଟ ବାହୁର ସମ୍ମୁଖୀନ କୋଣର ପରିମାଣ ଠାରୁ ବୃହତ୍ତର। ତେଣୁ ତ୍ରିଭୁଜ PQRରେ, ତେଣୁ ତ୍ରିଭୁଜ PQRରେ PR is greater than PQ, ଇଏ ଦତ୍ତ ଅଛି, ଆମକୁ ଦେଇଦେଇଛି PR is greater than PQ ଦେଇଦେଇଛି। ତେଣୁ PR ର ସମ୍ମୁଖୀନ କୋଣ, PR ର ସମ୍ମୁଖୀନ କୋଣ Q କୋଣ ଏବଂ PQ ର ସମ୍ମୁଖୀନ କୋଣ R କୋଣ ଠାରୁ ବୃହତ୍ତର, ଏକଥା ଆମେ କହିପାରିବା। ତାହେଲେ ଆମେ କହିବା ଅତଏବ ମେଜର PQS କୋଣ ବା ମେଜର PQR କୋଣ, ମେଜର PQR କୋଣ is greater than measure PQ, measure PQR କୋଣ, ମେଜର PRQ କୋଣ, PRQ କୋଣ। ତାହେଲେ ଆମେ ଜାଣିଛନ୍ତି ବୃହତ୍ତର ମାପ ବିଶିଷ୍ଟ କୋଣର ସମ୍ମୁଖୀନ ବାହୁର ପରିମାଣ କ୍ଷୁଦ୍ରତର ମାପ ବିଶିଷ୍ଟ ସମ୍ମୁଖୀନ କୋଣର ପରିମାଣ ଠାରୁ ବୃହତ୍ତର। ତେଣୁ ଏଇ କୋଣର ପରିମାଣ ଏଇ କୋଣର ପରିମାଣ ଠାରୁ ବୃହତ୍ତର, ଏକଥା ଆମେ ପାଇଲେ। ତ ବର୍ତ୍ତମାନ ଆମେ କହିବା ତ୍ରିଭୁଜ PQSରେ, ଆଚ୍ଛା ଏଇ ଯେଉଁ କହିଛି PR PQ, ଆଚ୍ଛା PS ର ସମଦ୍ୱିଖଣ୍ଡକ, ଏଇଠି ଆମେ ଲେଖିଦେଇପାରିବା, ଅର୍ଥାତ୍ ଏଇ ଯେଉଁ ପ୍ରାମାଣ୍ୟ ଲେଖିଦେବା, ଅର୍ଥାତ୍ ଲେଖିଦେବା QPS କୋଣ, ମେଜର QPS କୋଣ is equal to measure RPS କୋଣ, RPS କୋଣ। ଯେହେତୁ ସମଦ୍ୱିଖଣ୍ଡକ କହିଥିଲା ତେଣୁ ଆମେ ଏ କଥାଟା ପାଇଗଲେ, ଦତ୍ତରେ ଲେଖିଦେଲେ ଆମକୁ ସୁବିଧା ହେବ। ତ ବର୍ତ୍ତମାନ ଆମେ କହିବା ତ୍ରିଭୁଜ PQSରେ, ତ୍ରିଭୁଜ PQSରେ ମେଜର QPS କୋଣ, ମେଜର QPS କୋଣ ପ୍ଲସ୍ ମେଜର PQS କୋଣ, ମେଜର QPS କୋଣ ପ୍ଲସ୍ ମେଜର PSQ କୋଣ, PSQ କୋଣ is equal to 180 degree. ଯେହେତୁ ତ୍ରିଭୁଜର ତିନି କୋଣର ପରିମାଣର ସମଷ୍ଟି 180 ଡିଗ୍ରୀ, ତ ସେଇ ଅନୁସାରେ ଆମେ ଲେଖିପାରିବା। ସେହିପରି ତ୍ରିଭୁଜ PSRରେ, RPS କୋଣ, ଏଇ କୋଣଟି ଦେଖ, ମେଜର RPS କୋଣ ପ୍ଲସ୍ ମେଜର PRS କୋଣ, ମେଜର PRS କୋଣ ପ୍ଲସ୍ ମେଜର PSR କୋଣ, PSR କୋଣ is equal to 180 degree. ଇଏ ବି ସେଇ କାରଣ ପାଇଁ ହେଇଗଲା, ଯେହେତୁ ତ୍ରିଭୁଜର ତିନି କୋଣର ପରିମାଣର ସମଷ୍ଟି 180 ଡିଗ୍ରୀ, ସେଇ କାରଣ ପାଇଁ ହେଇଗଲା। ତାହେଲେ ବର୍ତ୍ତମାନ ଆମେ ଏଇ ଦୁଇଟି ସମୀକରଣ ପାଇବା। ଅତଏବ ମେଜର QPS କୋଣ ଏ ତିନୋଟି କୋଣର ପରିମାଣ is equal to ଏ ତିନୋଟି କୋଣର ପରିମାଣ ଆମେ ନେଇପାରିବା, ପ୍ଲସ୍ ମେଜର QPS କୋଣ, QPS କୋଣ ପ୍ଲସ୍ ମେଜର PSQ କୋଣ, PSQ କୋଣ is equal to ଲେଖିପାରିବା ଏଇଟା ମେଜର RPS କୋଣ ପ୍ଲସ୍ ମେଜର PRS କୋଣ ପ୍ଲସ୍ ମେଜର PSR କୋଣ। ଦେଖ ପିଲାମାନେ, PQS ତ୍ରିଭୁଜର ଏ ତିନୋଟି କୋଣର ପରିମାଣର ସମଷ୍ଟି ତ୍ରିଭୁଜ PSR ର ଏ ତିନୋଟି କୋଣର ପରିମାଣ ସମଷ୍ଟି ସହିତ ସମାନ ହେଇଯିବ, କାହିଁକିନା ଉଭୟ 180 ଡିଗ୍ରୀ। ସେଇଥିରୁ ଆମେ କହିପାରିବା, ଯେହେତୁ ଦତ୍ତ ଅଛି QPS କୋଣ, QPS କୋଣ ମାର୍କ କର, ଏଇ QPS କୋଣଟା RPS କୋଣ ସହିତ ସମାନ, ଏଇ ଦୁଇଟା କୋଣ ସମାନ ଇଏ ଦତ୍ତ ଅନୁସାରେ। ତାହେଲେ ଏଇ ଦୁଇଟାକୁ ଆମେ ବାଦ ଦେଇପାରିବା। ତାହେଲେ ଆମେ ଲେଖିପାରିବା ମେଜର, ଅତଏବ ଅର୍ଥାତ୍ ମେଜର QPS କୋଣ ପ୍ଲସ୍ ମେଜର PSQ କୋଣ ଜାଗାରେ PSQ କୋଣ ଜାଗାରେ ଲେଖିପାରିବା ଆମେ Y degree is equal to ଆମେ ଲେଖିପାରିବା, ଏଇଟାକୁ ତ ବାଦ ଦେବା, PRS କୋଣ, ମେଜର PRS କୋଣ ପ୍ଲସ୍ ଇଏ ହେଲା X degree. ତାହେଲେ ଆ ଜାଗାରେ ଆମେ X ବସେଇଦେଲେ, ଏଇ ଦୁଇଟାକୁ ଆମେ କ୍ୟାନସଲ୍ କରିଦେଲେ, QPS ଆଉ RPS ଏ ଦୁଇଟା ସମାନ ହେଇଥିବାରୁ, ଯେହେତୁ measure QPS is equal to measure RPS ଇଏ ଦତ୍ତ ଥିଲା, ତେଣୁ ଏ ଦୁଇଟା ସମାନ ହେଇଥିବାରୁ ଆମେ କ୍ୟାନସଲ୍ କରିଦେଲେ ଉଭୟ ପାର୍ଶ୍ୱରେ। ତେଣୁ ପୁଣି କହିବା ମେଜର PQS କୋଣ, ମେଜର ଏଇଟା QPS ଦୁଇଥର ଲେଖିଦେଇଛନ୍ତି, QPS ଏବଂ PQS କୋଣ, ଏଇଟା PQS କୋଣ ଲେଖିବା, PQS କୋଣ, ଏଇଟା ହେଲା PQS କୋଣ। ଏଇଟା ହେଲା ପ୍ରଥମରେ ହେଲା PQS କୋଣ। ତାହେଲେ ଦେଖ QPS କୋଣ RPS ସହିତ ସମାନ, ୟାକୁ ବାଦ ଦେଲେ ତାହେଲେ ଆମେ ପାଇବା PQS କୋଣ, ତାହେଲେ PQS କୋଣ ପ୍ଲସ୍ Y କୋଣ is equal to PRS କୋଣ ପ୍ଲସ୍ X degree. ତାହେଲେ ବର୍ତ୍ତମାନ ଆମେ କହିପାରିବା ଏଇ କୋଣଟା ଆଠାରୁ ବଡ଼, ଯେହେତୁ measure PQS is greater than measure PRS, ଏଇଟା ଆମେ ପ୍ରମାଣ କରିଛନ୍ତି, ପ୍ରମାଣିତ ଆଗରୁ ପ୍ରମାଣ କରିଛନ୍ତି। ଅତଏବ ଆମେ ପାଇବା Y is greater than X। ତାହେଲେ Y degree is greater than X degree ଲେଖିପାରିବା, Y degree is greater than X degree, ଅର୍ଥାତ୍ Y is greater than X। So ଇଏ ହେଲା ପ୍ରମାଣିତ। ଏଇ ଯେଉଁ ପ୍ରମାଣିତ ଆମେ ଲେଖିଲେ, ଏ ପ୍ରମାଣିତ କ'ଣ ନା ଏଇଟା ପୂର୍ବରୁ ପ୍ରମାଣ କରିକି ଆସିଛନ୍ତି, ସେଥିପାଇଁ ପ୍ରମାଣିତ ଲେଖିଲେ, କିନ୍ତୁ ଏଇଟା ହେଉଛି ଫାଷ୍ଟ ଫାଇନାଲ୍ ପ୍ରମାଣିତ, ଏଇଟା ଆମେ ପ୍ରମାଣ କଲେ। ତ ଇଏ ହେଲା କ୍ୱେଶ୍ଚନ୍ ନମ୍ବର 6। ଦେନ୍ ଆମେ ଆସିବା କ୍ୱେଶ୍ଚନ୍ ନମ୍ବର 7କୁ ଆସିବା। ତ କ୍ୱେଶ୍ଚନ୍ ନମ୍ବର 7ରେ ଦେଖିବା କ'ଣ ଅଛି କ୍ୱେଶ୍ଚନ୍। ଅଙ୍କଟା ବେଶୀ କଷ୍ଟ ନୁହେଁ, କିନ୍ତୁ ଲେଖିବାକୁ ପ୍ରୋସେସ୍ ଅନୁସାରେ ଲେଖିବାକୁ ଆମକୁ ସମୟ ଲାଗିବ, ତେଣୁ ଆମେ ସେଇ ଅନୁସାରେ କରିବା ଏବଂ ଯେତେ ତୁମେ ପ୍ରାକ୍ଟିସ୍ କରିଦେବ ସେତେ ତୁମ ପାଇଁ ସହଜ ହେବ ଏବଂ ତୁମେ ଶୀଘ୍ର ତା'ର ଉତ୍ତରଟିକୁ ଦେଇପାରିବ। କିନ୍ତୁ ମନେ ରଖ ପିଲାମାନେ, ଥିଓରମ୍ କର କିମ୍ବା ଡିଡକ୍ସନ୍ କର, ସେ ତୁମ ପାଇଁ ଟିକେ ଅଧିକ ସମୟ ସାପେକ୍ଷ, ଅଧିକ ସମୟ ନେବ। ତେଣୁ ଅନ୍ୟ ପ୍ରୋବ୍ଲେମ୍ ଗୁଡ଼ିକୁ ସମାଧାନ କଲାବେଳେ ତୁମେ ଯଦି ସମୟକୁ ବଞ୍ଚେଇ ପାରିବ, ତାହେଲେ ଏଥିରେ ସେ ସମୟକୁ ତୁମେ ବ୍ୟବହାର କରିପାରିବ। ଯଦି ତୁମେ ଅଧିକ ସମୟ ନେଲ, ତାହେଲେ ତୁମ ଟାଇମ୍ଟା ଆଡ଼ଜଷ୍ଟ ହେଇପାରିବ। ତ ସେଥିପାଇଁ ଯେତେ ପ୍ରାକ୍ଟିସ୍ କରିବ ସେତେ ଭଲ, ଯେତେ ପ୍ରାକ୍ଟିସ୍ କରିବ ସେତେ ନିର୍ଭୁଲ ହେବ ଏବଂ ଶୀଘ୍ର ବି ପ୍ରଶ୍ନର ସମାଧାନ କରିପାରିବ। ଏବେ ଆସିବା କ୍ୱେଶ୍ଚନ୍ ନମ୍ବର 7କୁ। ପାର୍ଶ୍ୱସ୍ଥ ଚିତ୍ରରେ ଆମେ ଏଇଠି ଚିତ୍ରଟେ କରିଦେବା। PQR ତ୍ରିଭୁଜ, PQ is greater than PR, PQ Is greater than PR, P କ୍ୟୁଟା P R ଠାରୁ ବଡ଼ ଏବଂ କ୍ୟୁ ଏସ୍ ଏବଂ ଆର୍ ଏସ୍ ଯଥାକ୍ରମେ, କ୍ୟୁ ଏସ୍ ଏବଂ ଆର୍ ଏସ୍ ଯଥାକ୍ରମେ, କ୍ୟୁ ଏସ୍ ଏବଂ ଆର୍ ଏକ୍ସ ଯଥାକ୍ରମେ କ୍ୟୁ ଏବଂ ଆର୍ କୋଣର ସମଦ୍ୱିଖଣ୍ଡକ, କ୍ୟୁ କୋଣ ଏବଂ ଆର୍ କୋଣର ସମଦ୍ୱିଖଣ୍ଡକ। ଦର୍ଶା ଯେ X Q is greater than S R, X Q is greater than, X Q is greater than S R, ଏଇଟାକୁ ଆମେ ପ୍ରମାଣ କରିବା। ତ ଏନିୱେ ଆମେ ଦତ୍ତ ସେଇ ଅନୁସାରେ ଲେଖିଦେବା। ତାହେଲେ ମୁଁ ଆଉ କ୍ୱେଶ୍ଚନଟା ଲେଖୁନି, ଚିତ୍ର ତ ଦେଇଦେଇଛି। ଦତ୍ତ ଦେଖିବା। ତ୍ରିଭୁଜ ପି କ୍ୟୁ ଏ ପି କ୍ୟୁ ଆର୍ରେ, ପି କ୍ୟୁ ଆର୍ରେ P Q is greater than P R, P Q is greater than P R, ଇଏ ଦତ୍ତ ଅଛି। ଆଉ କ'ଣ ଦେଲା? କ୍ୟୁ ଏସ୍ ଏବଂ ଆର୍ ଏସ୍, କ୍ୟୁ ଏସ୍ ଏବଂ ଆର୍ ଏସ୍, କ୍ୟୁ ଏସ୍ ଏବଂ ଆର୍ ଏସ୍ ରଶ୍ମି ଦେଇଦେଇଛି। ଆର୍ ଏସ୍ ଯଥାକ୍ରମେ କ୍ୟୁ ଓ ଆର୍ର ଯଥାକ୍ରମେ କ୍ୟୁ କୋଣ ଓ ଆର୍ କୋଣର ସମଦ୍ୱିଖଣ୍ଡକ, ସମଦ୍ୱିଖଣ୍ଡକ। ପ୍ରମାଣ କର, ପ୍ରାମାଣ୍ୟ, ପ୍ରମାଣ କର ଯେ S Q is greater than, S Q is greater than S R। ଇଏ ଆମେ ପ୍ରମାଣ କରିବା S Q is greater than S R। ତାହେଲେ ଆମେ ଏଇଟାକୁ ପ୍ରମାଣ କରିବାକୁ ଯିବା ବର୍ତ୍ତମାନ। ଏଥିପାଇଁ ଆଉ ଅଙ୍କନ ଦରକାର ନାହିଁ, ପ୍ରମାଣକୁ ଆସିବା। ଦେଖ ପିଲାମାନେ, ପ୍ରମାଣକୁ ଆସିବା ବର୍ତ୍ତମାନ। ଇଏ କହିଛି ଏଇ କୋଣଟା ଏଇ କୋଣ ଠାରୁ, ଏଇ କୋଣଟା ଏଇ କୋଣ ସହିତ ସମାନ, ଯେହେତୁ ଏଇଟା କ୍ୟୁ ଏସ୍ ସମଦ୍ୱିଖଣ୍ଡ କହିଛି। ତାହେଲେ ବର୍ତ୍ତମାନ କହିବା ମେଜର ପି କ୍ୟୁ ଏସ୍ କୋଣ, ମେଜର ପି କ୍ୟୁ ଏସ୍ କୋଣ, ମେଜର ପି କ୍ୟୁ ଏସ୍ କୋଣ is equal to measure S Q R କୋଣ, ଏସ୍ କ୍ୟୁ ଆର୍ କୋଣ। ଯେହେତୁ କ୍ୟୁ ଏସ୍ କ୍ୟୁ କୋଣର ସମଦ୍ୱିଖଣ୍ଡକ। ଏଇଟା ଦତ୍ତ ଅଛି, କ୍ୟୁ କୋଣର ସମଦ୍ୱିଖଣ୍ଡକ ଦତ୍ତ ଅଛି। ଅତଏବ ତାହେଲେ ଏଇ ଏସ୍ କ୍ୟୁ ଆର୍ କୋଣ, ଏସ୍ କ୍ୟୁ ଆର୍ କୋଣ measure is equal to half of measure of P Q R କୋଣ, ପି କ୍ୟୁ ଆର୍ କୋଣ। ତାହେଲେ ଏଇ କୋଣଟା ହେଇଗଲା ଏଇ ପୁରା କୋଣର ଅଧା। ସେଇଭଳି ଆମେ କହିପାରିବା ଏଇ କୋଣଟା ଏ ପୁରା କୋଣର ଅଧା କହିପାରିବା, ଏ ପୁରା କୋଣର ଅଧା କହିପାରିବା। ସେହିପରି ମେଜର କ୍ୟୁ ଆର୍ ଏସ୍ କୋଣ, ମେଜର କ୍ୟୁ ଆର୍ ଏସ୍ କୋଣ is equal to half of measure of P R Q କୋଣ। ଆମେ ସେଇଭଳି କହିପାରିବା, ଯେହେତୁ ଆର୍ ଏସ୍ ଆର୍ କୋଣର ସମଦ୍ୱିଖଣ୍ଡକ। ତ ଯେମିତି ପୂର୍ବଟାକୁ ଆମେ କହିଲେ, ସେଇଭଳି ଏଇଟା ମଧ୍ୟ କହିପାରିବା। କିନ୍ତୁ ଆମେ କହିବା କ'ଣ? ବର୍ତ୍ତମାନ ଆମେ କହିପାରିବା ତ୍ରିଭୁଜ ପି କ୍ୟୁ ଆର୍ରେ, ତ୍ରିଭୁଜ ପି କ୍ୟୁ ଆର୍ରେ ଯେହେତୁ P R is greater than P Q is greater than P R, P Q is greater than P R ଦତ୍ତ, ଇଏ ଦତ୍ତ ଅଛି। ତେଣୁ ଆମେ ପାଇବା କ'ଣ?
ବୃହତ୍ତର କୋଣର ସମ୍ମୁଖୀନ, ବୃହତ୍ତର ବାହୁର ସମ୍ମୁଖୀନ କୋଣ କ୍ଷୁଦ୍ରତର ବାହୁର ସମ୍ମୁଖୀନ କୋଣ ଠାରୁ ବୃହତ୍ତର। ତେଣୁ ଆମେ କହିବା ମେଜର PRQ କୋଣ, ମେଜର PRQ କୋଣ is greater than measure, ବା ଆମେ ଡାଇରେକ୍ଟ କହିଦେଲେ ହେବ ଆର୍ କୋଣ କ୍ୟୁ କୋଣ ଆର୍ କୋଣ କହିଦେଲେ ହେବ। ଏଇଟାକୁ ବେଟର୍ ହେବ ଆମେ ଯଦି କ୍ୟୁ କୋଣ ଆର୍ କୋଣ କହିଦେବା, ବେଟର୍ ହେବ। କ୍ୟୁ କୋଣ ଏଠି କହିବା ଆମେ ଆର୍ କୋଣ, ତ ବୁଝିବା ପାଇଁ ସହଜ ହେବ, ତୁମକୁ ବୁଝିବା ପାଇଁ ସୁବିଧା ହେବ। ତାହେଲେ ଏଠି କହିବା ଆମେ PRQ କୋଣ, PRQ କୋଣ, PQ greater than PR, P Q କୋଣ ଡାଇରେକ୍ଟ କହିଦେବା, କ୍ୟୁ କୋଣ ବା ଆର୍ କୋଣ ଗ୍ରେଟର ଦେନ୍ ଆର୍ କୋଣ ଗ୍ରେଟର ଦେନ୍ କ୍ୟୁ କୋଣ। ଆର୍ କୋଣ, measure of R is greater than measure of Q, ଏ କଥା ଆମେ ଜାଣିଛନ୍ତି। ତେଣୁ ଅତଏବ half of measure of R is greater than half of measure of Q କୋଣ। ଯଦି ଆର୍ କୋଣ ଗ୍ରେଟର ଦେନ୍ କ୍ୟୁ କୋଣ ହେଲା, ତାହେଲେ ଆର ହାଫ୍ ତାର ହାଫ୍ ଠାରୁ ମଧ୍ୟ ବଡ଼ ହେବ। ତ half measure R କହିଲା ମାନେ କେଉଁଟା ହେବ? QRS କୋଣ, QRS କୋଣ ମେଜରମେଣ୍ଟ is greater ଦେନ୍, ଏଇଟା ହେଲା SQR କୋଣ, SQR କୋଣ, ମେଜରମେଣ୍ଟ ଅଫ୍ SQR କୋଣ ଆଠାରୁ ବଡ଼ ହେଲା। ତାହେଲେ ବର୍ତ୍ତମାନ ଦେଖ ପିଲାମାନେ, ଯେହେତୁ ଆର୍ କୋଣଟା କ୍ୟୁ ଠାରୁ ବଡ଼, half of R is greater than half of Q, ତେଣୁ ହାଫ୍ ଅଫ୍ ଆର୍ କହିଲା ମାନେ ଆମେ କହିବା ଏଇ କୋଣଟିକୁ, ଏବଂ ୱାନ୍ କୋଣ, ହାଫ୍ ଅଫ୍ ଆର୍ ମାନେ ଆମେ କହିବା ୱାନ୍ କୋଣ, ହାଫ୍ ଅଫ୍ କ୍ୟୁ କହିଲା ମାନେ ଏଇଟା କହିବା ଟୁ କୋଣ। ତାହେଲେ ୱାନ୍ କୋଣ is greater than two କୋଣ, ସେ କଥା ଆମେ କହିବା। ଯଦି ୱାନ୍ କୋଣଟା ଟୁ କୋଣ ଠାରୁ ବଡ଼ ହେବ, ତାହେଲେ ଏଇ ବାହୁଟା ବଡ଼ ବଡ଼ କୋଣର ସମ୍ମୁଖୀନ ହେବ। ଅତଏବ ତ୍ରିଭୁଜ QSRରେ ଆମେ କହିଲେ ଏଇ କୋଣଟା ଆଠାରୁ ବଡ଼, ଅତଏବ QS is greater than SR, QS is greater than SR। ତ ଇଏ ଆମେ ଜାଣିଛନ୍ତି, ଗୋଟେ ବୃହତ୍ତର କୋଣର ସମ୍ମୁଖୀନ ବାହୁ କ୍ଷୁଦ୍ରତର କୋଣର ସମ୍ମୁଖୀନ ବାହୁ ଠାରୁ ବୃହତ୍ତର। ତାହେଲେ ଆମେ ଲେଖିବା ବୃହତ୍ତର କୋଣର ସମ୍ମୁଖୀନ ବାହୁର ଦୈର୍ଘ୍ୟ କ୍ଷୁଦ୍ରତର କୋଣର ସମ୍ମୁଖୀନ ବାହୁର ଦୈର୍ଘ୍ୟ ଠାରୁ ବୃହତ୍ତର। ସେଇ କଥାଟା ଆମେ ଲେଖିଦେଲେ, ଯେଉଁଟା ଆମେ ଆପ୍ଲାଏ କଲେ, ଇଏ ପ୍ରମାଣିତ, ଇଏ ପ୍ରମାଣ ହେଇଗଲା, ପ୍ରମାଣିତ। ତ ଇଏ ଆମେ ପ୍ରମାଣିତ ଆମେ କରିଦେଲେ, ପ୍ରମାଣ କରିଦେଲେ, ତେଣୁ ପ୍ରମାଣିତ ଆମେ ଲେଖିଦେବା। ତ ଏଇଭଳି ଭାବରେ ଏଇଟାକୁ ପ୍ରମାଣ କରିଦେବା। ଆଉ ଥରେ ଟିକେ ମୁଁ ତୁମକୁ ସମ୍ୟକ ଧାରଣା ଟିକେ ଦେଇଦେଉଛି, ତାପରେ ଟିକେ ଭଲ ଭାବରେ ଧ୍ୟାନ ଦିଅ। ଯେହେତୁ PQ is greater than PR, ତେଣୁ ଆର୍ କୋଣ is greater than Q କୋଣ ହେବ ଏବଂ ଆର୍ କୋଣର ଅଧା ଗ୍ରେଟର ଦେନ୍ କ୍ୟୁ କୋଣର ଅଧା ହେବ। ଆର୍ କୋଣର ଅଧା କହିଲା ମାନେ ଆମେ ବୁଝିବା ଏଇ କୋଣଟିକୁ, ୱାନ୍ କୋଣକୁ, ଏବଂ କ୍ୟୁ କୋଣର ଅଧା କହିଲା ମାନେ ଆମେ ଟୁ କୋଣକୁ ବୁଝିବା। ତେଣୁ ୱାନ୍ କୋଣଟା ଟୁ କୋଣ ଠାରୁ ବଡ଼। ଅତଏବ PQSR ତ୍ରିଭୁଜରେ ଏ ବଡ଼ କୋଣର ସମ୍ମୁଖୀନ ହେବ ବଡ଼, ଛୋଟ କୋଣର ସମ୍ମୁଖୀନ ହେବ ଛୋଟ। ସେଇ କଥାଟା ଆମେ ଲେଖିଦେଲେ। ସର୍ଟକଟ୍ରେ ବୁଝିବା ପାଇଁ ତୁମେ ଏଭଳି ପ୍ରାକ୍ଟିସ୍ କରିପାର, ଯେଉଁଟାକି ତୁମକୁ ଶୀଘ୍ର ବୁଝିବା ପାଇଁ ସହଜ ହେବ। ତ ଇଏ ହେଲା କ୍ୱେଶ୍ଚନ୍ ନମ୍ବର 7। ଦେନ୍ ଆମେ ଆସିବା କ୍ୱେଶ୍ଚନ୍ ନମ୍ବର 8କୁ ଆସିବା। ତେବେ ବର୍ତ୍ତମାନ କ୍ୱେଶ୍ଚନ୍ ନମ୍ବର 8ରେ ଦେଖିବା ମୁଁ କ'ଣ ଦେଇଛି, କ'ଣ ଆମକୁ ପ୍ରମାଣ କରିବାର ଅଛି। ଇଏ ତ ଚିତ୍ର ଦେଇଦେଇଛି, ପ୍ରାୟ ଏସବୁ କ୍ୱେଶ୍ଚନ୍ରେ ଚିତ୍ର ଦେଇଦେଇଛି। ଏସବୁ ଲଙ୍ଗ୍ କ୍ୱେଶ୍ଚନ୍ ପାଇଁ ବି ଇମ୍ପୋର୍ଟାଣ୍ଟ, ଆଉ ଆ ଉପରେ ବେସ୍ କରିକି ସର୍ଟ କ୍ୱେଶ୍ଚନ୍ ମଧ୍ୟ ପଡ଼େ। ତେଣୁ ତୁମେ ଯଦି ଭଲ ଭାବରେ ଟିକେ ପ୍ରାକ୍ଟିସ୍ କରିଦେବ, ଏ ସମ୍ବନ୍ଧରେ ଯାହା ସର୍ଟ କ୍ୱେଶ୍ଚନ୍ ପଡ଼ିଲେ ତୁମେ କରିବାକୁ ସକ୍ଷମ ହେବ ଏବଂ ତା ସହିତ ଯଦି ଲଙ୍ଗ୍ କ୍ୱେଶ୍ଚନ୍ ପଡ଼ିଲା, ଡିଡକ୍ସନ୍ ହିସାବରେ 5 ମାର୍କ ପାଇଁ ପଡ଼ିଲା, ତାହେଲେ ତୁମେ ମଧ୍ୟ ଆଟେମ୍ପ୍ଟ ନେଇକି ସେଥିରେ 5 ମାର୍କରୁ 5 ମାର୍କ ଆଣିପାରିବ।
ଏବେ ଆସିବା କ୍ୱେଶ୍ଚନ୍ ନମ୍ବର 8କୁ। ଦେଖିବା କ୍ୱେଶ୍ଚନ୍ ନମ୍ବର 8ରେ କ'ଣ କହିଛି ଏବଂ ଚିତ୍ର ତ ଦେଇଛି। ତ 8 ନମ୍ବରରେ ଚିତ୍ର ଦେଇନି। ତ ଇଏ ଅଛି, ଇଏ ଆମର 8 ନମ୍ବର ସରିଲେ ଖ ବିଭାଗ ସରିବ, ତାପରେ ଆମେ ଗ ବିଭାଗକୁ ଯିବା। ଦର୍ଶାଅ ଯେ ସମକୋଣୀ ତ୍ରିଭୁଜର କ୍ୱେଶ୍ଚନ୍ଟା ଲେଖିଦେଉଛି। ଦର୍ଶାଅ ଯେ ସମକୋଣୀ ତ୍ରିଭୁଜର କର୍ଣ୍ଣ ତ୍ରିଭୁଜର ବୃହତ୍ତମ ଦୈର୍ଘ୍ୟ ବିଶିଷ୍ଟ ବାହୁ, କର୍ଣ୍ଣ ତ୍ରିଭୁଜର ବୃହତ୍ତମ ଦୈର୍ଘ୍ୟ ବିଶିଷ୍ଟ ବାହୁ, ଇଏ ଆମେ ପ୍ରମାଣ କରିବା। ତାହେଲେ ଆମେ କହିବା କର୍ଣ୍ଣ ହେଉଛି ସବୁଠୁ ବୃହତ୍ତମ ଦୈର୍ଘ୍ୟ ବିଶିଷ୍ଟ ବାହୁ। ତାହେଲେ ଆମେ ଗୋଟେ ସମକୋଣୀ ତ୍ରିଭୁଜ ଅଙ୍କନ କରିଦେବା। ABC ଗୋଟେ ସମକୋଣୀ ତ୍ରିଭୁଜ ନେଇଯିବା, ଏହାର ବି କୋଣ ସମକୋଣ ବୋଲି କହିବା। ତାହେଲେ ଦତ୍ତରେ ଆମେ ଲେଖିଦେବା ସେଇ ଅନୁସାରେ ABC ଏକ ସମକୋଣୀ ତ୍ରିଭୁଜ, ଏହାର ବି କୋଣ ସମକୋଣ ଏବଂ AC ଏହାର କର୍ଣ୍ଣ। ଆମକୁ କର୍ଣ୍ଣ ପ୍ରମାଣ କରିବାକୁ ପଡ଼ିବ ବୃହତ୍ତମ ବୋଲି, ବୃହତ୍ତମ ଦୈର୍ଘ୍ୟ ବିଶିଷ୍ଟ ବାହୁ। ତ ଏଠି ପ୍ରମାଣ କରିବା, ଏଠି ଆଉ ଚିତ୍ର ଅଙ୍କନ ଦରକାର ନାହିଁ। ପ୍ରମାଣ ଆମେ ଜାଣିଛନ୍ତି ସମକୋଣୀ ତ୍ରିଭୁଜର ଗୋଟିଏ କୋଣ ସମକୋଣ, ଅନ୍ୟ ଦୁଇଟି କୋଣ ସୂକ୍ଷ୍ମକୋଣ। ଗୋଟିଏ ସମକୋଣୀ ତ୍ରିଭୁଜର ଗୋଟିଏ କୋଣ ସମକୋଣ ଏବଂ ଅନ୍ୟ ଦୁଇଟି କୋଣ ସୂକ୍ଷ୍ମ କୋଣ, ଏକଥା ଆମେ ଜାଣିଛନ୍ତି। ତାହେଲେ ଗୋଟେ ସମକୋଣୀ ତ୍ରିଭୁଜ, ସମକୋଣୀ ତ୍ରିଭୁଜ କାହାକୁ କହିବା ନା ଯେଉଁ ତ୍ରିଭୁଜର ଗୋଟିଏ କୋଣର ପରିମାଣ 90 ଡିଗ୍ରୀ ବା ସମକୋଣ ହେଇଥିବ ତାକୁ ଆମେ ସମକୋଣୀ ତ୍ରିଭୁଜ କହିବା। ତେଣୁ ସମକୋଣୀ ତ୍ରିଭୁଜର ଗୋଟିଏ କୋଣ 90 ଡିଗ୍ରୀ, ଅନ୍ୟ ଦୁଇଟି କୋଣ ନିଶ୍ଚିତ 90 ଡିଗ୍ରୀରୁ ସାନ ହେବ, କାହିଁକିନା ଦୁଇଟି କୋଣ ମିଶିକି ହେବ 90 ଡିଗ୍ରୀ। ତେଣୁ ଅନ୍ୟ ଦୁଇଟି କୋଣ ସୂକ୍ଷ୍ମ କୋଣ ହେବ, ଏକଥା ଆମେ ଜାଣିଛନ୍ତି। ତେଣୁ ଆମେ କହିପାରିବା measure B is greater than measure C, measure B କୋଣ is greater than measure C କୋଣ, ସି କୋଣ ଠାରୁ ବଡ଼ ହେବ କହିପାରିବା, ଯେହେତୁ ବି କୋଣଟା 90 ଡିଗ୍ରୀ ଏବଂ ସି କୋଣଟା ଗୋଟେ ସୂକ୍ଷ୍ମ କୋଣ କହିଛନ୍ତି ପୂର୍ବରୁ। ଅତଏବ ବି କୋଣର ସମ୍ମୁଖୀନ AC is greater than ଆମେ କ'ଣ ପାଇବା AB, AC is greater than AB। ଆକୁ ଆମେ ଇକ୍ୱେସନ୍ 1 ଦେଇଦେଲେ, କାରଣଟା ଲେଖିଦେବା। ବୃହତ୍ତର କୋଣର ସମ୍ମୁଖୀନ ବାହୁର ଦୈର୍ଘ୍ୟ କ୍ଷୁଦ୍ରତର କୋଣର ସମ୍ମୁଖୀନ ବାହୁର ଦୈର୍ଘ୍ୟ ଠାରୁ ବୃହତ୍ତର, ଏକଥା ଆମେ ଜାଣିଛନ୍ତି। ତ ସେଇ କଥାଟା ଆମେ ଲେଖିଦେଲେ AC is greater than F। ସେହିପରି measure of B angle B is greater than B କୋଣଠାରୁ ବଡ଼ ହେଲା, ଇଏ ଏ କୋଣଠାରୁ ବି ବଡ଼ ହେବ।
Measure of angle A. ଅତଏବ ବି କୋଣ ସମୀକରଣ AC is greater than A କୋଣ ସମୀକରଣ BC। କାରଣ କ'ଣ ନା ସେଇ କାରଣ ଯେଉଁ ପୂର୍ବରୁ ଲେଖିଲେ, ସେଇ କାରଣ ପାଇଁ ହେବ। ସେ ଆମେ ସେହିପରି ବି ଲେଖିଛନ୍ତି, ତାକୁ ଆମେ ସମୀକରଣ 2 ଦେଇପାରିବା, ଅସମୀକରଣ 2। ତାହେଲେ ଦେଖ, ଏଠି କହିଲେ AC is greater than AB, ପୁଣି କହିଲେ AC is greater than BC। ଅତଏବ AC କର୍ଣ୍ଣ AC ତ୍ରିଭୁଜ ABCର ବୃହତ୍ତମ ବାହୁ। ଏ ପ୍ରମାଣିତ, ଇଏ ଛୋଟିଆ ପ୍ରମାଣଟେ ହେବ, ତେଣୁ ଆମେ ଆରାମରେ ଏଇଭଳି ପ୍ରମାଣ କରିଦେଇପାରିବା। ବିଶେଷ କରିକି ଆ ଉପରେ ବେଶ କରିକି ସର୍ଟ କ୍ୱେଶ୍ଚନ୍ ଆସୁଛି, ତଥାପି ଲଙ୍ଗ୍ କ୍ୱେଶ୍ଚନ୍ ଆସିଲେ ଆମେ ଏମିତି କରିବା। ତ ଆଶା କମ୍, ଲଙ୍ଗ୍ କ୍ୱେଶ୍ଚନ୍ ପାଇଁ ଡିଡକ୍ସନ୍ ପାଇଁ ପଡ଼ିବାର ଆଶା କମ୍। ତେଣୁ ଆମେ ସର୍ଟ କ୍ୱେଶ୍ଚନ୍ରେ ପଡ଼ିଲେ ଆମେ ଆକୁ ୟୁଟିଲାଇଜ୍ କରିପାରିବା, କିମ୍ବା ଲଙ୍ଗ୍ କ୍ୱେଶ୍ଚନ୍ ପଡ଼ିଲେ ବି ଆମେ ଏଇଭଳି ଭାବରେ କରିପାରିବା। ତ ଇଏ ହେଲା କ୍ୱେଶ୍ଚନ୍ ନମ୍ବର 8। ତ ପିଲାମାନେ, ଆଜି ଆମେ ଖ ବିଭାଗଟା ସରିଗଲା। ଆମେ ଆ ପରବର୍ତ୍ତୀ କ୍ଲାସ୍ରେ ଗ ବିଭାଗରେ ଯେଉଁ ଡିଡକ୍ସନ୍ ଅଛି, ସେ ଗ ବିଭାଗର ଡିଡକ୍ସନ୍ ଗୁଡ଼ା କରିବା। ଆମେ 9 ନମ୍ବର, 10 ନମ୍ବର, 11, 12, 13, ଏଇଭଳି 18 ପର୍ଯ୍ୟନ୍ତ ଅଛି। ଆମେ ସେଇ ଲଙ୍ଗ୍ କ୍ୱେଶ୍ଚନ୍ ଗୁଡ଼ିକ କରିବା, ଯେଉଁଟାକି ପରୀକ୍ଷାରେ 5 ମାର୍କ ପାଇଁ ବେଶୀ ଆସେ। ଏବଂ ଏଇ ଯେଉଁ ଖ ବିଭାଗରେ କେତେ ଗୁଡ଼ିଏ କ୍ୱେଶ୍ଚନ୍ ମଧ୍ୟ ଆମେ ଦେଖିଲେ, ଯେଉଁଗୁଡ଼ାକ ବି ବହୁତ ଇମ୍ପୋର୍ଟାଣ୍ଟ ଥିଲା ଏବଂ ପରୀକ୍ଷାରେ ସେଗୁଡ଼ିକ ଆସିଲା ଭଳିଆ କ୍ୱେଶ୍ଚନ୍। ତ ତୁମେ ଭଲ ଭାବରେ ଏଗୁଡ଼ାକ ଟିକେ ପ୍ରାକ୍ଟିସ୍ କରିଦେଲେ ତୁମେ ମ୍ୟାଥମେଟିକ୍ସରେ ଭଲ ନିଶ୍ଚିତ କରିପାରିବ। ତେବେ ବହୁତ ବହୁତ ଧନ୍ୟବାଦ ପିଲାମାନେ, ମୋର ଭିଡ଼ିଓ ଗୁଡ଼ିକୁ ଦେଖୁଥିବାରୁ। ଭିଡ଼ିଓ ଗୁଡ଼ିକୁ ଲାଇକ୍ ଏବଂ ସେୟାର କରିବାକୁ ଆଦୌ ଭୁଲିବନି। ଯେଉଁମାନେ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ, ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରିନେବ, ଯାହାଫଳରେ କି ମୋର ଆସନ୍ତା ଭିଡ଼ିଓ ଗୁଡ଼ିକ ତୁମ ପାଖରେ ପହଞ୍ଚିବ ଏବଂ ତାର ନୋଟିଫିକେସନ୍ ତୁମେ ପାଇବ। ତାକୁ ତୁମେ ୟୁଟିଲାଇଜ୍ କରିକି ତୁମ କୋର୍ସକୁ ଆଗକୁ ନେଇପାରିବ ଏବଂ ଭଲ ଭାବରେ ପ୍ରାକ୍ଟିସ୍ କରିକି ମ୍ୟାଥମେଟିକ୍ସରେ 100ରୁ 100 ରଖିବା ପାଇଁ ଚେଷ୍ଟା କରିବ। ଆଜି ପାଇଁ ଏତିକି ପିଲାମାନେ। ଆସନ୍ତା କ୍ଲାସ୍ରେ ଆହୁରି କିଛି ନୂତନ ତଥ୍ୟ, ନୂତନ ପ୍ରଶ୍ନ ସମାଧାନ ନେଇକି ତୁମ ସାମ୍ନାକୁ ଆସିବି। ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ।